ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ରାଇଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କରୋନା ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିୟମିତ ମାସ୍କର ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ୟବସାୟର ତରିକା ଖୋଜି ଆଣିଥାଉ। ବର୍ତ୍ତମାନ କରୋନା ସମୟରେ ଲୋକମାନେ ଚାକିରି ହରାଉଛନ୍ତି ଏବଂ ପ୍ରବାସୀ ଭାଇମାନେ ମଧ୍ୟ ଘରକୁ ଫେରୁଛନ୍ତି। ଘରେ ରହି ଆପଣମାନେ କେମିତି କମ୍ ଖର୍ଚ୍ଚରେ ଭଲ ରୋଜଗାର କରିପାରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ପ୍ରୟାସ କରିଥାଉ। ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜିକାଲି ଦେଶୀ ଏବଂ ନ୍ୟାଚୁରାଲ୍ ଜିନିଷର ବଜାରର ଚାହିଦା ବିଷୟରେ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ପନିପରିବା ଠାରୁ ଆରମ୍ଭ କରି ଯେକୌଣସି ବିନା ସାର ଔଷଧର ଜିନିଷ ବଜାରରେ ବହୁତ ଡିମାଣ୍ଡ ରହିଛି। ମୁଖ୍ୟତଃ ଦେଶୀ ଅଣ୍ଡା ଲୋକମାନେ ବିଭିନ୍ନ ଔଷଧୀୟ ଗୁଣ ପାଇଁ ମଧ୍ୟ ଏହାର ବ୍ୟବହାର କରିଥାନ୍ତି, ତେଣୁ ଏହାର ଚାହିଦା ମଧ୍ୟ ଢେର ଅଧିକ। କିଛି ଅସାମାଜିକ ବ୍ୟକ୍ତିମାନେ ମଧ୍ୟ ଏହାକୁ ବଜାରରେ ବ୍ରଏଲର ଅଣ୍ଡାକୁ ରଙ୍ଗୀନ କଲରରେ ରଙ୍ଗୀନ କରି ଏହାକୁ ଦେଶୀ ଅଣ୍ଡା ଭାବରେ ମଧ୍ୟ ବିକ୍ରି କରୁଛନ୍ତି। ତେଣୁକରି ଆମେ ଆଜି ଜାଣିବା ସେହିପରି ଶୈଳୀରେ କିପରି ହାଇବ୍ରିଡ୍ ଦେଶୀ କୁକୁଡ଼ା ପାଳନ କରି ବଜାରରେ ଦେଶୀ କୁକୁଡ଼ା ଓ ଦେଶୀ କୁକୁଡ଼ା ଅଣ୍ଡା ଚାହିଦାରେ ବିକ୍ରି କରିପାରିବା, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବ୍ୟସ୍ତ ନ ହୋଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଆପଣ ଏହି ବିଜନେସକୁ ଅଳ୍ପ ଖର୍ଚ୍ଚରୁ ମଧ୍ୟ ଆରମ୍ଭ କରିପାରିବେ। ଅଧିକ ଅଣ୍ଡା ଦେବାର କ୍ଷମତା ବିଶିଷ୍ଟ କୁକୁଡ଼ା ଯେପରିକି ସୁସେକ୍ସ, ଲେଘର୍ନ, ଗୋଲ୍ଡେନ୍ କମେଟ୍ ଏହି ଜାତୀୟ କୁକୁଡ଼ା ଗୁଡ଼ିକଙ୍କର ଅଣ୍ଡା ଦେବାର କ୍ଷମତା ଅନ୍ୟ କୁକୁଡ଼ାମାନଙ୍କ ଠାରୁ ଢେର ଅଧିକ। ତେଣୁ ଏମାନେ ବର୍ଷକୁ ପ୍ରାୟ 250ରୁ 280 ଅଣ୍ଡା ଦେଇଥାନ୍ତି। ଏମାନଙ୍କୁ ଦାନା ଦେବା ସହିତ ପ୍ରଥମେ ବାହାରେ ବୁଲାଚରା କରି ଖାଇବା ପାଇଁ ମଧ୍ୟ ଛାଡ଼ନ୍ତୁ। ଏମାନଙ୍କ ପଛରେ ମଧ୍ୟ ଆପଣଙ୍କୁ ଅଧିକ ସମୟ ଦେବା ପାଇଁ ପଡ଼ିବ ନାହିଁ। ଯେବେ ଏମାନେ ଅଣ୍ଡା ଦେବା ପାଇଁ ଉପଯୋଗୀ ହୋଇଯିବେ, ଅଣ୍ଡା ଦେବା ଆରମ୍ଭ କରିବେ, ସେବେ ଆପଣ ଆପଣଙ୍କ ନିକଟସ୍ଥ ବଜାରରେ ଅଣ୍ଡା ବେପାରୀ ଏବଂ ଅଣ୍ଡା ଡିଲରମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ପାରିବେ ଆପଣଙ୍କ ନିକଟସ୍ଥ ଦୋକାନୀ ଯେଉଁମାନେ କି ଅଣ୍ଡା ବିକ୍ରି କରନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ, ଆପଣ ଅଧିକ ଲାଭ ପାଇପାରିବେ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ସେମାନେ ବଜାରରେ ମିଳୁଥିବା ଶସ୍ତା ଅଣ୍ଡା ଛାଡ଼ି ଆପଣଙ୍କ ପାଖରୁ କ'ଣ ପାଇଁ ଅଣ୍ଡା ନେବେ? ଚିନ୍ତା କରନ୍ତୁ ନାହିଁ, ବଜାରରେ ଦେଶୀ ଅଣ୍ଡାର ମୂଲ୍ୟ କମ୍ ସେ କମ୍ 10 ଟଙ୍କା ହୋଇଥିବ ନିଶ୍ଚୟ। ଆପଣ ସେହି ଅଣ୍ଡାଗୁଡ଼ିକୁ ସେମାନଙ୍କୁ 7 ଟଙ୍କାରେ ଦେବେ, ଯାହାକି ବ୍ରଏଲର କୁକୁଡ଼ା ଅଣ୍ଡା ରେଟ୍। ନିଜେ ଚିନ୍ତା କରନ୍ତୁ, 10 ଟଙ୍କାର ଅଣ୍ଡାକୁ ଯଦି ଆପଣ 7 ଟଙ୍କାରେ ଦେବେ, କିଏ ବା କାହିଁକି ନ ନେବ? ଆପଣ ଫାର୍ମ କିମ୍ବା ଘର ପାଖରୁ ମଧ୍ୟ ଲୋକ ଆସି, ଘରୋଇ ଖାଉଟିମାନେ ମଧ୍ୟ ଆସି ନେଇଯିବେ। ଏବେ ଭାବୁଥିବେ, ଏତେ ଶସ୍ତାରେ ଦେଲେ ତ କ୍ଷତି ହୋଇପାରେ, ଲାଭ କ'ଣ? ଲସ୍ର ପ୍ରଶ୍ନ ଉଠୁନି। ଦର୍ଶକ ବନ୍ଧୁ, ଆପଣ ଯଦି 50ଟି ଦେଶୀ ହାଇବ୍ରିଡ୍ କୁକୁଡ଼ା ରଖୁଛନ୍ତି, 50ରୁ 35ଟି କୁକୁଡ଼ା ପ୍ରତିଦିନ ଅଣ୍ଡା ଦିଅନ୍ତି ଏବଂ ଆପଣ ଯଦି ଅଣ୍ଡାକୁ ଶସ୍ତା ମୂଲ୍ୟରେ 7 ଟଙ୍କାରେ ବିକ୍ରି କରନ୍ତି, ତାହେଲେ ଆପଣ ପ୍ରତିଦିନ 35 ଇଣ୍ଟୁ 7 ଇକ୍ୱାଲ୍ ଟୁ 245 ଟଙ୍କା କେବଳ ଆପଣ ପ୍ରତିଦିନ ଅଣ୍ଡାରୁ ହିଁ ପାଇପାରିବେ ଏବଂ ମାସକୁ 30 ଇଣ୍ଟୁ 245 ଇକ୍ୱାଲ୍ ଟୁ 7350 ଟଙ୍କା ମାସକୁ କେବଳ ଏହି ଅଣ୍ଡା ବିକ୍ରି କରି ଆପଣ ପାଇପାରିବେ। ମନେକର ଯଦି 100ଟି କୁକୁଡ଼ା ରଖୁଛନ୍ତି, ସେଥିରୁ 75ଟି କୁକୁଡ଼ା ଅଣ୍ଡା ଦିଅନ୍ତି, ତାହେଲେ 75 ଇଣ୍ଟୁ 7 ଇକ୍ୱାଲ୍ ଟୁ 525 ଟଙ୍କା ଆପଣ ପ୍ରତିଦିନ ଘରେ ରହି ଅଣ୍ଡା ବିକ୍ରି କରି ପାଇପାରିବେ। ଯଦି ଦିନକୁ 525 ହୁଏ, ମାସକୁ 30 ଇଣ୍ଟୁ 525 ଇକ୍ୱାଲ୍ ଟୁ 15,750 ଟଙ୍କା ଆପଣ ମାସକୁ କେବଳ ଏହି ଅଣ୍ଡା ବିକ୍ରି କରି ରୋଜଗାର କରିପାରିବେ। ଯଦି ଆପଣ ଖୋଲା ଭାବେ କିଛି ଅଣ୍ଡା ଘରୋଇ ବିକ୍ରି କରନ୍ତି, ମାସକୁ ଆରାମସେ 18ରୁ 20 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ କଡ଼କନାଥ କୁକୁଡ଼ା ଚାଷ ଓ ଏଥିରେ ଏତେ ଲାଭ କ'ଣ ପାଇଁ, ସେହି ବିଷୟରେ ଆଲୋଚନା କରିବା।